ଆପଣ ଖୁସିରେ କେମିତି ରହିବେ? ଗୁଗଲ ସର୍ଚ୍ଚରେ ଆପଣ ଥରେ ଯିବେ ଆଉ ସର୍ଚ୍ଚ କରି ଦେଖିବେ। ଖାଲି ସର୍ଚ୍ଚ କରିବେ how to ବି, ତାପରେ ଆପଣ ଦେଖିବେ the first word that comes us, happy. ଯେମିତିକି ଆପଣଙ୍କୁ ଲାଗିବ ପୁରା ଦୁନିଆ ବୋଧେ ଏଇଆ ହିଁ ସର୍ଚ୍ଚ କରୁଛି ଯେ ମୁଁ ଖୁସିରେ ରହିବି କେମିତି। ଆପଣ ବୋଧେ ଭାବୁଥିବେ ଇଏ ସେଇ ଲୋକ ଯେଉଁମାନେ ମାନସିକ, ଶାରୀରିକ, ଆର୍ଥିକ ସ୍ତରରେ ବହୁତ ଅସୁବିଧାରେ ରହିଛନ୍ତି। ଆରେ ନା ନା, ସବୁ ସୁଖ ସୁବିଧା ସମୃଦ୍ଧି ଥାଇ ବି there are few people who are not happy. ଫୁଲର ସେଜ, ମଖମଲି ତକିଆ ଏସବୁ ଥାଇ ବି ଯଦି ଜଣଙ୍କୁ ଭଲରେ ନିଦ ବି ଆସୁନି, ତ ଏହାର ଅର୍ଥ କ'ଣ ହେଇପାରେ ଟିକେ ଭାବନ୍ତୁ ତ। 36 ପ୍ରକାର ତରକାରୀ ଡାଇନିଂ ଟେବୁଲ ଉପରେ ଥିବ, ତଥାପି ଜଣଙ୍କୁ ଭୋକ ହେଉନଥିବ, ତ ଏହାର ଅର୍ଥ କ'ଣ ହେଇପାରେ? ଏଠି ସବୁକିଛି ଥାଇ ବି ଏତେ ବଡ଼ ଦୁନିଆ, ଏତେ ଟେକ୍ନୋଲୋଜି ଆଗକୁ ବଢ଼ୁଛି, ଲୋକ ସବୁ ଶିକ୍ଷିତ ଏଠି ଅଛନ୍ତି, ଅନ୍ଧବିଶ୍ୱାସରୁ ମୁକ୍ତ ସବୁ ଥାଇ ବି ଆଜି ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି, how to be happy. ମୁଁ ଖୁସିରେ ରହିବି କେମିତି? ଏମିତି କାହିଁକି? ଆଉ ଆପଣ କେବେ ନୋଟିସ୍ କରିଛନ୍ତି, ଯେବେ ଆମର ନିଜର କେହି ଜଣେ ଲୋକ ଅଧିକ ହସୁଥିବାର ଦେଖୁଥିବା ନା, ତ ପ୍ରଥମ ପ୍ରଶ୍ନ ଆମକୁ ତା ପାଇଁ ରହେ, କ'ଣ ହେଇଛି କି ଭାଇ, ଆଜି ଏତେ ଖୁସି, ଆଜି ତ ମୁହଁ ଖାଲି ଚମକୁଛି। ଯେବେ କିଏ ଖୁସିରେ ଥାଏ, ଆମେ ଇନଷ୍ଟାଣ୍ଟଲି ତା ଭାଇବ୍ ଆଉ ପର୍ସନାଲିଟିକୁ ଇଜିଲି ଆମେ କ୍ୟାଚ୍ କରିନେଉ। ହେଲେ ଆମେ ଖୁସିରେ କେମିତି ରହିବା? ନିଜକୁ କେମିତି ଖୁସିରେ ରଖିବା? ଖୁସିରେ ରହିବା ପାଇଁ ହେଲେ ଅନ୍ୟକୁ ଖୁସି କରିବାକୁ ପଡ଼ିଥାଏ। ବାସ୍, ଇଏ ହିଁ ତାର ଫର୍ମୁଲା। ଅଧିକ କିଛି ତ ଜାଣିନି, ହେଲେ ନିଜ ଅନୁଭୂତିରୁ କିଛି କହୁଛି। ଯଦି ତୁମେ କାହାକୁ ଏନକରେଜ କରୁଛ, କାହାର ସାଥ ଦେଉଛ, କାହାର ସାହସ ବନୁଛ, କେମିତି ନା କେମିତି ସେ ଏନର୍ଜି ତୁମ ପାଖକୁ ବି ଫେରିଆସେ। ମାନିନିଅ ଯେମିତିକି ତୁମେ କାହାକୁ ସାହାଯ୍ୟ କରୁଛ, ତୁମେ କାହାର ସାଥ ଦେଉଛ, କାହାର ଦୁଃଖରେ ତୁମେ ଟିକେ ଦୁଃଖୀ ହେଉଛ, ଆଉ ତାଙ୍କର ଦୁଃଖ କମ୍ କରିବାକୁ ଯାଇ ତୁମେ ଟିକେ ତାଙ୍କୁ ସମୟ ଦେଉଛ କି ଭାଇ, ତୋର ଯାହା କହିବାର ଅଛି କହ, ମୁଁ ଅଛି ନା ତୋ ପାଖେ ଏସବୁ ଶୁଣିବା ପାଇଁ। ଯେବେ ଆପଣ କେବେ କାହାକୁ କିଛି ଦେଉଛନ୍ତି, ଟିକେ ସମୟ ହେଉ କି ସାହସ କି ସାହାଯ୍ୟ, whatever else, trust me, it comes back. ଯଦି ଆପଣ ନିଜେ ଖୁସିରେ ରହିବାକୁ ଚାହାନ୍ତି ଆଉ ନିଜକୁ ସବୁବେଳେ ଖୁସିରେ ରଖିବାକୁ ଚାହାନ୍ତି, ତ ଆପଣଙ୍କୁ ଅନ୍ୟକୁ ଖୁସିରେ ରଖିବାକୁ ପଡ଼ିବ। ଏହା ହିଁ ନିୟମ। You try to make happy one single person. ଛୋଟ ଛୋଟ କଥା, ଏମିତିକି ମାଙ୍କର ମନପସନ୍ଦର ଡିଶ୍ ତୁମେ ବନେଇଛ, ବାପାଙ୍କର କିଛି କାମ ତୁମେ କରିଦେଇଛ, ଛୋଟ ଭାଇ ଭଉଣୀଙ୍କୁ ଟିକେ ତାଙ୍କ କାମରେ ହେଲ୍ପ କରିଛ, what ever you know, ତୁମେ ତୁମ ଫ୍ରେଣ୍ଡକୁ କିଛି ହେଲ୍ପ କରିଛ, what ever. ଆପଣ ଯେବେ କାହା ପାଇଁ କିଛି ଭଲ କରନ୍ତି ନା, ତ ଆପଣଙ୍କୁ ଖୁସି ମିଳେ। ଟ୍ରାଏ କରନ୍ତୁ, ଇଏ ବିଲକୁଲ ଫ୍ରି।